आज ही डाउनलोड करें और अपने पसंदीदा शोज का आनंद लें।
ସେ ପୋଲିସ ଅଫିସର ଭିତରକୁ ଆସିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା।
କିନ୍ତୁ ଭାଗ୍ୟ, ତମେ ତ କହୁଥିଲ କି ସେ ପିଲା ଭଲ ହେଇସାରିଛି, ତାପରେ ବି ପୋଲିସ ତମକୁ କାହିଁ ଖୋଜୁଛନ୍ତି?
ମୁଁ ବି ସେ କଥା ବୁଝିପାରୁନି। ଏ ବିଷୟରେ ଥରେ ଆଦର୍ଶ ସହିତ କଥା ହେଇଗଲେ ଭଲ ହବ। ମୁଁ ଆଦର୍ଶକୁ କଲ୍ କରୁଛି।
ମାସ୍କ ପିନ୍ଧ ଆଗେ, ନିଅ ପିନ୍ଧ। ଦେଖ, ପୋଲିସ ଏବେ ବି ବାହାରେ ଅଛନ୍ତି। ମୁଁ ମାସ୍କ ନ ପିନ୍ଧିଲେ ଚଳିବ, ସେମାନେ ମତେ ଚିହ୍ନି ପାରିବେନି। ତମେ ମାସ୍କ ପିନ୍ଧ। ତମକୁ ସେମାନେ ଚିହ୍ନିଗଲେ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା। ପୋଲିସ ବାହାରକୁ ଗଲେଣି କି ନାହିଁ କେଜାଣି। ଆଚ୍ଛା ଭାଗ୍ୟ, ପୋଲିସ ତ କହୁଥିଲେ କି ଏ କଥାଟା ନ୍ୟୁଜ୍ରେ ଆସି ସାରିଲାଣି, ତାମାନେ ଘରେ ବି ତ ଏ ବିଷୟରେ ସମସ୍ତେ ଜାଣିସାରିଥିବେ। ଚାଲ ଭାଗ୍ୟ, ଆମେ ଏବେ ଘରକୁ ପଳେଇବା, ଆଉ ଡେରି କରିବାନି। ମା ଯଦି ଜାଣିବେ କି ଆମେ ଦି ଜଣ ଏକା ସାଙ୍ଗରେ ଅଛନ୍ତି, ତାଙ୍କର ପୁଣି ଦେହ ଖରାପ ହେଇପାରେ। ତମେ ଚାଲ ଏଇଠୁ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି।
ଭାଗ୍ୟ, ତମେ ବୁଝିବା କିଛି ଦରକାର ନାହିଁ, ଚାଲ ଆମେ ଏଇଠୁ ଯିବା, ଆସ।
ଆରେ, ଆପଣମାନେ କ'ଣ ଯିବାକୁ ବାହାରିଛନ୍ତି?
ହଁ, ଆମେମାନେ ଘରକୁ ଯିବୁ, କାହିଁକି ନା ନ୍ୟୁଜ୍ରେ ଏ କଥା ଆସି ସାରିଲାଣି, ମାନେ ଘରେ ବି ସମସ୍ତେ ଏ ବିଷୟରେ ଜାଣିସାରିଥିବେ ଆଉ ସେମାନେ ଆମ ପାଇଁ ବହୁତ ବ୍ୟସ୍ତ ବି ହେଉଥିବେ।
କିନ୍ତୁ ପୋଲିସ ତ ଏବେ ଆପଣଙ୍କୁ ବାହାରେ ଖୋଜୁଛି। ଗୁରୁଦେବ ହେଉଛନ୍ତି ଗୋଟେ ବହୁତ ବଡ଼ ସେଲିବ୍ରିଟି। ପୋଲିସ ଯଦି ତାଙ୍କୁ ଆରେଷ୍ଟ କରିନିଏ ତ ଆଗକୁ ଆହୁରି ଅସୁବିଧା ହେବ।
ନାତି ଟୋକାଟା ଠିକ୍ କଥା କହୁଛି। ଆପଣମାନେ ଏଠୁ ଏବେ ଯିବା ଅପେକ୍ଷା ଘରକୁ ଫୋନ୍ କରି ଜଣେଇ ଦିଅନ୍ତୁ ଯେ ଆପଣ ଏଠି ସୁରକ୍ଷିତ ଅଛନ୍ତି ବୋଲି। ଏହାଦ୍ୱାରା ଘର ଲୋକ ବି ନିଶ୍ଚିତ ହେଇଯିବେ। ତା ଛଡ଼ା ମୁଁ ବି ତ ଢାବା ବନ୍ଦ କରିଦେଇଛି, ଭିତରକୁ କେହି ଆସିପାରିବେନି। ଆଉ ମୋ କଥା ମାନି ଆପଣ ଦି ଜଣ ଆଜି ଏଠି ରହିଯାଆନ୍ତୁ।
ମୁଁ ଆଦର୍ଶକୁ କଲ୍ କରିକି ଦେଖୁଛି।
ଆଉ ଗୋଟେ ମିନିଟ୍, ତମେ ଫୋନ୍ ସୁଇଚ୍ ଅନ୍ କରନି। ପୋଲିସ ହୁଏତ ଆମକୁ ଟ୍ରାକ୍ କରିଥାଇ ପାରନ୍ତି। ତମେ ଜୟ, ତମ ଫୋନ୍ ଆମକୁ ଦେଇପାରିବ କି?
ହଁ, ନିଅନ୍ତୁ।
Thank you. ନିଅ ଭାଗ୍ୟ, ତମେ ଏଇ ଫୋନ୍ରୁ ଆଦର୍ଶକୁ ଫୋନ୍ କର।
ଆରେ, ଏତେ ସମୟ ତ ହେଲାଣି ନା, ତ ଫାର୍ମ ହାଉସରେ ପହଞ୍ଚିଯିବା କଥା।
ସେଇ କଥା ଭାବିକି ମତେ ବି ବହୁତ ବ୍ୟସ୍ତ ଲାଗୁଛି ଅଜୟ।
ଭାଇ, ତୁ ତ ଭାଗ୍ୟ ଭାଇ ସହିତ କଥା ହେବାର ବହୁତ ସମୟ ହେଇଗଲାଣି, ତାହେଲେ ସେମାନେ ଏପର୍ଯ୍ୟନ୍ତ ଫାର୍ମ ହାଉସରେ ପହଞ୍ଚି ନାହାନ୍ତି କାହିଁକି?
ମତେ ଲାଗୁଛି ବାଟରେ ହୁଏତ ଅଧିକ ଟ୍ରାଫିକ୍ ଥାଇପାରେ, ସେଥିପାଇଁ ସେମାନେ ଫାର୍ମ ହାଉସ୍ ପହଞ୍ଚି ନାହାନ୍ତି। ତମର ଟେନସନ୍ ନିଅନି, ଆଉ କିଛି ସମୟ ଅପେକ୍ଷା କର। ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି। ହ୍ୟାଲୋ।
ହ୍ୟାଲୋ ଆଦର୍ଶ, ମୁଁ କହୁଛି।
ଭାଇ ଫୋନ୍ କରିଛି। ଭାଇ, ତମମାନେ କୋଉଠି ପହଞ୍ଚିଲ? ଫାର୍ମ ହାଉସ୍ ପହଞ୍ଚିଲ ନା ନାହିଁ? ଘରେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ଅଛନ୍ତି।
ଆମମାନେ ଏବେ ସେଇ ଢାବାରେ ହିଁ ଅଛୁ। ମତେ ଏକ ଘରେ କ'ଣ ସମସ୍ତେ ଏ ବିଷୟରେ ଜାଣିଗଲେଣି କି?
ହଁ ଭାଇ, ଘରେ ସମସ୍ତେ ଜାଣିଗଲେଣି ଏ ଘଟଣା ବିଷୟରେ।
ଆଦର୍ଶ, ମା ବି କ'ଣ ଏ ବିଷୟରେ ଜାଣି ସାରିଲେଣି କି?
ହଁ,